ଜୟ ଜଗନ୍ନାଥ। ଭଗବାନ ପୃଥିବୀ ଲୋକରେ ଦୁଷ୍ଟର ସଂହାର ପାଇଁ, ଭକ୍ତର ରକ୍ଷା ପାଇଁ ଓ ଧର୍ମ ସ୍ଥାପନ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆସିଥାନ୍ତି। କିନ୍ତୁ ଭଗବାନ ଆଉ ଏକ କାରଣ ପାଇଁ ମଧ୍ୟ ଧରାଲୋକକୁ ଆସିଥାନ୍ତି। ଆସନ୍ତୁ ଏହି କାହାଣୀରୁ ସେହି କାରଣଟି ଜାଣିବା। ପୁରୁଷୋତ୍ତମ କ୍ଷେତ୍ର ପୁରୀ ଜଗନ୍ନାଥଙ୍କ ବାସସ୍ଥାନ, ଯେଉଁଠାରେ ସବୁବେଳେ କିଛି ନା କିଛି ଚମତ୍କାର ହୋଇଥାଏ। ମହାପ୍ରଭୁଙ୍କର ସେମିତି କିଛି ଚମତ୍କାର ଭକ୍ତ ଓ ଭକ୍ତିର କାହାଣୀ ଆଜି ଜାଣିବା। ମହାପ୍ରଭୁଙ୍କର ଜଣେ ମହାନ ଓ ପ୍ରିୟ ଭକ୍ତ ଥିଲେ ରଘୁଦାସ। ସେ ପ୍ରଥମେ ରାମ ନାମ ଜପ କରୁଥିଲେ, ରାମଙ୍କ ଭକ୍ତିରେ ଲୀନ ରହୁଥିଲେ। ଦିନେ ସେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ସେଠାରେ ସେ ରାମ, ଲକ୍ଷ୍ମଣ ଓ ସୀତାଙ୍କୁ ଦର୍ଶନ କରିବାକୁ ପାଇଲେ। ସେହିଦିନଠାରୁ ସେ ଜାଣିଗଲେ ଯେ ଜଗନ୍ନାଥ ଓ ରାମଙ୍କ ମଧ୍ୟରେ କିଛି ଅନ୍ତର ନାହିଁ, ଦୁହେଁ ଗୋଟିଏ। ସେହିଦିନଠାରୁ ରଘୁଦାସଙ୍କର ସାକ୍ଷ୍ୟଭାବ, ଭକ୍ତିଭାବ ମହାପ୍ରଭୁଙ୍କ ପ୍ରତି ବଢ଼ିବାକୁ ଲାଗିଲା। ଦିନେ ରଘୁଦାସ ଜଗନ୍ନାଥଙ୍କ ପାଇଁ ଗୋଟିଏ ସୁନ୍ଦର ଫୁଲମାଳ ତିଆରି କରି ଆଣିଲେ ଏବଂ ପଣ୍ଡାକୁ ସେହି ଫୁଲମାଳ ଭଗବାନଙ୍କୁ ପିନ୍ଧାଇବାକୁ କହିଲେ। ହେଲେ ପଣ୍ଡାଟି କହିଲେ, ଏହି ଫୁଲମାଳଟି କଦଳୀ ଗଛର ଛାଳରୁ ତିଆରି ସୂତାରେ ଗୁନ୍ଥା ହୋଇଛି, ତେଣୁ ସେହି ମାଳଟି ଭଗବାନଙ୍କୁ ସେ ପିନ୍ଧାଇ ପାରିବେ ନାହିଁ। ସେହି ସମୟମାନଙ୍କରେ ଏହିଭଳି ଜିନିଷର ପ୍ରୟୋଗ ମନ୍ଦିରରେ ମନା କରାଯାଉଥିଲା। ଏହାପରେ ରଘୁଦାସ ଏହା ଶୁଣି ମନ ଦୁଃଖରେ ମନ୍ଦିରରୁ ଚାଲି ଆସିଲେ। ହେଲେ ଆମ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ବା କ'ଣ ଅଜଣା? ତାଙ୍କ ଭକ୍ତର ମନର ଭାବକୁ ସେ ନ ବୁଝିଲେ ଆଉ କିଏ ବୁଝିବ? ସେହିଦିନ ସନ୍ଧ୍ୟାର ଆରତି ହେଲା। ଭଗବାନଙ୍କୁ ସନ୍ଧ୍ୟା ଆରତି ପରେ ଶୟନ ପୂର୍ବରୁ ଗୋଟିଏ ବିଶେଷ ଶୃଙ୍ଗାର କରାଯାଏ, ତାକୁ ବଡ଼ ଶୃଙ୍ଗାର ବେଶ କୁହାଯାଏ। ପଣ୍ଡାମାନେ ସେହି ବେଶ କରିବା ସମୟରେ ଗୋଟିଏ ଚମତ୍କାର ହେଲା। ପଣ୍ଡାମାନେ ପ୍ରଭୁଙ୍କୁ ଫୁଲରେ ସଜାଉଥିଲେ, ହେଲେ ଗୋଟିଏ ମଧ୍ୟ ଫୁଲ ତାଙ୍କ ଦେହରେ ରହୁନଥିଲା। ବାରମ୍ବାର ପଣ୍ଡାମାନେ ଚେଷ୍ଟା କରୁଥିଲେ, ହେଲେ ଫୁଲ ତାଙ୍କ ଦେହରେ ରହୁନଥିଲା, ସବୁ ଫୁଲ ତଲେ ପଡ଼ିଯାଉଥିଲା। ଏହା ଦେଖି ପଣ୍ଡାମାନେ ଚିନ୍ତା କରିବାକୁ ଲାଗିଲେ। ସେମାନଙ୍କୁ ଲାଗିଲା ନିଶ୍ଚୟ ଆମ ଦ୍ୱାରା କିଛି ଭୁଲ ହୋଇଯାଇଛି। ପଣ୍ଡାମାନେ ଏହାପରେ ନିଶ୍ଚୟ କଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଆମ୍ଭକୁ ଆସି ଆମର ଭୁଲ କ'ଣ ନ କହିବେ, ଆମେ ଏହିଠାରେ ଥାଇ ଉପବାସ କରିବୁ। ତାପରେ ମହାପ୍ରଭୁ ମୁଖ୍ୟ ପଣ୍ଡାଙ୍କ ସ୍ୱପ୍ନରେ ଆସିଲେ ଏବଂ ତାଙ୍କୁ ରାଗିକି କହିଲେ, ମୋର ପ୍ରିୟ ଭକ୍ତ ରଘୁଦାସ ମୋ ପାଇଁ ପ୍ରେମର ସହିତ ଏକ ସୁନ୍ଦର ଫୁଲହାର ଆଣିଥିଲା ଏବଂ ତୁମେ ତାକୁ ଗ୍ରହଣ କରିଲ ନାହିଁ। ସେ ମନ ଦୁଃଖରେ ଭୋକ ଶୋଷରେ ଅଛି, ଆଉ ଯେତେବେଳେ ପର୍ଯ୍ୟନ୍ତ ତାର ଇଚ୍ଛା ପୂରା ନ ହେବ, ସେ ଖୁସି ନ ହେବ, ସେତେବେଳେ ପର୍ଯ୍ୟନ୍ତ ମୁଁ କେମିତି ସୁଖରେ ନିଦ୍ରା ନେଇପାରିବି? ମୁଖ୍ୟ ପଣ୍ଡା ଏହି ସ୍ୱପ୍ନ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ଉଠିଗଲେ ଓ ଅନ୍ୟ ପଣ୍ଡାମାନଙ୍କୁ ସବୁ କଥା କହିଲେ। ଏହାପରେ ସମସ୍ତ ପଣ୍ଡାମାନେ ରଘୁଦାସ ନିକଟକୁ ଗଲେ ଓ ତାଙ୍କୁ କ୍ଷମା ମାଗିଲେ। ପଣ୍ଡାମାନେ ସେହି ଫୁଲହାରଟି ଦେବା ପାଇଁ ରଘୁଦାସଙ୍କୁ ନିବେଦନ କଲେ। ରଘୁଦାସ ଏହା ଶୁଣି ବହୁତ ଆନନ୍ଦିତ ହେଲେ। ପ୍ରଭୁ ମୋ ହାରଟି ଗ୍ରହଣ କଲେ ବୋଲି ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଏମିତି ରଘୁଦାସଙ୍କର ଆଉ ଏକ ପ୍ରସଙ୍ଗ ରହିଛି। ଥରେ ରଘୁଦାସ ରୋଗରେ ପୀଡ଼ିତ ହୋଇଗଲେ। ତାଙ୍କର ଦେହ ଏତେ ଖରାପ ହୋଇଗଲା ଯେ ନିଜ ଶେଯରୁ ମଧ୍ୟ ଉଠି ପାରୁନଥିଲେ। ଏମିତିକି ସେ ସେହିଠାରେ ହିଁ ମଳମୂତ୍ର ତ୍ୟାଗ କରିଦେଉଥିଲେ। ଏହି କାରଣରୁ ସେହି ସ୍ଥାନଟି ଅତ୍ୟନ୍ତ ଦୁର୍ଗନ୍ଧପୂର୍ଣ୍ଣ ହୋଇଯାଇଥିଲା। ରଘୁଦାସ ଅଚେତ ଅବସ୍ଥାରେ ସେମିତି ହିଁ ପଡ଼ି ରହୁଥିଲେ। ସେହି ସମୟରେ ରଘୁଦାସ ପାଖକୁ ଛୋଟ ବାଳକଟିଏ ଆସିଲେ। ସେ ରଘୁଦାସଙ୍କ ସେବା କରିବାରେ ଲାଗିଲେ। ସେହି ସ୍ଥାନକୁ ସଫା କରୁଥିଲେ। ରଘୁଦାସଙ୍କ ଦେହ ପୋଛି ସଫା କରି ସେଥିରେ ଚନ୍ଦନ ଲଗାଇ ଦେଉଥିଲେ। କିଛି ଦିନ ପରେ ରଘୁଦାସ ଠିକ୍ ହୋଇ ଉଠିବା ପରେ ସେ ଜାଣି ଆଶ୍ଚର୍ଯ୍ୟ ହେଲେ ଯେ ଜଗତର ନାଥ ଜଗନ୍ନାଥ ଆସି ତାଙ୍କ ପାଖରେ ଜଣେ ବାଳକ ହୋଇ ତାଙ୍କର ସେବା କରୁଥିଲେ। ଏହା ଜାଣି ରଘୁଦାସ ଆର୍ତ୍ତ ସ୍ୱରରେ ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣ ତ ଚାହିଁଥିଲେ ମୋତେ କ୍ଷଣକେ ରୋଗରୁ ମୁକ୍ତି କରିଦେଇ ପାରିଥାନ୍ତେ, ହେଲେ ଆପଣ କାହିଁକି ମୋର ସେବା କରିଲେ? ଆପଣ ତ ଜଗତର ନାଥ ଜଗନ୍ନାଥ, ଆପଣ ମୋର ସେବା କରି ମୋତେ ପାପ ଓ ଅପରାଧୀ କରିଦେଲେ। ଏମିତି କାହିଁକି କଲେ ପ୍ରଭୁ? ଜଗନ୍ନାଥ କହିଲେ, ତୁମେ ଠିକ୍ କହିଲ। ମୁଁ ଚାହିଁଥିଲେ ତୁମକୁ ସାଙ୍ଗେ ସାଙ୍ଗେ ଠିକ୍ କରିଦେଇଥାନ୍ତି, ହେଲେ ମୁଁ ଚାହୁଁଛି ତୁମର ସବୁ ପ୍ରକାର ପ୍ରାରବ୍ଧ କର୍ମ ଏହି ଜନ୍ମରେ ସମାପ୍ତ ହେଇଯାଉ ଏବଂ ତୁମେ ଶରୀର ତ୍ୟାଗ କଲା ପରେ ସିଧା ମୋ ପାଖକୁ ବୈକୁଣ୍ଠପୁରକୁ ଚାଲି ଆସିବ। ଯେଭଳି ମୋ ଭକ୍ତକୁ ମୋର ସେବା କରିବାରେ ଆନନ୍ଦ ଆସେ, ସେହିଭଳି ମୋତେ ମଧ୍ୟ ମୋ ଭକ୍ତର ସେବା କରିବାରେ ଅତ୍ୟନ୍ତ ଆନନ୍ଦ ଆସିଥାଏ। ଏହି ପ୍ରକାର ପ୍ରଭୁ ଜଗନ୍ନାଥ ଓ ରଘୁଦାସ ମଧ୍ୟରେ ସାଖ୍ୟଭାବ, ଭକ୍ତିଭାବର ଆଦାନ ପ୍ରଦାନ ଚାଲି ରହିଲା। ଏବେ ଆପଣ ଜାଣିପାରିଲେ ତ ଭଗବାନଙ୍କ ଏହି ଧରାଲୋକରେ ଆସିବାର କାରଣ? ଭକ୍ତର ଭକ୍ତିର ଡୋରିରେ ବାନ୍ଧି ହୋଇ ଭଗବାନ ସବୁବେଳେ ଭକ୍ତ ପାଖକୁ ଟାଣି ହୋଇ ଆସିଥାନ୍ତି। ଜୟ ଜଗନ୍ନାଥ।